ଭୂମିକା ଚକ୍ଷୁ ହସ୍ପିଟାଲ ଆନୁକୂଲ୍ୟରେ ମାଗଣା ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାହାକି ସୂଚନା ରହିଛି, ଆଜି ଜଗତସିଂହପୁର ବ୍ଲକ ଅନ୍ତର୍ଗତ କଣ୍ଟିଲୋ ଗ୍ରାମ ପଞ୍ଚାୟତର କଣ୍ଟିଲୋ ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଖରେ ଥିବା ବାଲିସାହି ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଭୂମିକା ଚକ୍ଷୁ ହସ୍ପିଟାଲ ଆନୁକୂଲ୍ୟରେ ଏକ ମାଗଣା ମୋତିଆବିନ୍ଦୁ ଚିହ୍ନଟ ଶିବିର, ଯାହାକି ସକାଳ 9 ଘଟିକା ଠାରୁ 12 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ସିଏଚ୍ଓ ଗୋଲେକ ଚନ୍ଦ୍ର ମହାରଣାଙ୍କ କହିବା ଅନୁଯାୟୀ, ସାରା ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ଭୂମିକା ହସ୍ପିଟାଲ ଖୋଲାଯିବା ସହ ମାଗଣାରେ ଚକ୍ଷୁ ଚିକିତ୍ସା କରାଯାଉଥିବା ବେଳେ ଜଗତସିଂହପୁରର ବିଭିନ୍ନ ବ୍ଲକ, ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ କରାଯାଉଛି। ଆଜି ମଧ୍ୟ ଖୋଲାଯାଇଥିବା ଏହି ଶିବିରକୁ ପଞ୍ଚାୟତର ବୃଦ୍ଧା ବୟସ୍କ ବ୍ୟକ୍ତି ସମୁଦାୟ 57 ଜଣ ଚକ୍ଷୁ ପରୀକ୍ଷା କରିଥିବା ବେଳେ 6 ଜଣଙ୍କୁ ବଡ଼ବାଗସ୍ଥିତ ଭୂମିକା ହସ୍ପିଟାଲକୁ ଯାଇ ଡାକ୍ତରଙ୍କ ସହ ଯୋଗାଯୋଗ କରିବା ସହ ମାଗଣାରେ ଅପରେସନ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହି ଶିବିର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଭଗବାନ ଭୋଇଙ୍କ ନେତୃତ୍ୱରେ ହୋଇଥିବା ବେଳେ ବିକାଶ କୁମାର ରାୟ ଏବଂ ପ୍ରଦୀପ କୁମାର ଭୋଇ ମୁଖ୍ୟ ପରିଚାଳନା କରିଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ଭୂମିକା ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ସୁଶ୍ରୀ ସତ୍ୟଭାମା ବେହେରା, ସନ୍ଧ୍ୟାରାଣୀ ଜେନା, ଲକ୍ଷ୍ମୀପ୍ରିୟା ସାହୁ ଓ ରଶ୍ମିତା ଦାସ ଏବଂ କଣ୍ଟିଲୋ ଗ୍ରାମର ବୁଲୁ ଭୋଇ ଓ ରାଜକିଶୋର ଭୋଇ ପ୍ରମୁଖ ମୁଖ୍ୟ ସହଯୋଗ ଭାବେ କାର୍ଯ୍ୟ ତୁଲାଇଥିଲେ।
ମୁଁ ଶ୍ରୀ ଭଗବାନ ଭୋଇ, ଜଗତସିଂହପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ଆଜିର ଯେଉଁ ଆମର ଭୂମିକା ଚକ୍ଷୁ ଚିକିତ୍ସାଳୟ ଜଗତସିଂହପୁର ଆନୁକୂଲ୍ୟରେ ଆମର ଜଗତସିଂହପୁର ବ୍ଲକ ଅଧୀନସ୍ଥ କଣ୍ଟିଲୋ ଗ୍ରାମ ପଞ୍ଚାୟତର କଣ୍ଟିଲୋ ବାଲିସାହି ର କଣ୍ଟିଲୋ ହରିଜନ ସ୍କୁଲ ନିକଟରେ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ବହୁ ଗରିବ ଲୋକ, ଯେଉଁମାନେ କି ମେଡ଼ିକାଲକୁ ଯାଇକରି ସେମାନଙ୍କର ସୁବିଧା ପାଇପାରୁନାହାନ୍ତି, ତାଙ୍କ ଚକ୍ଷୁକୁ ଠିକ୍ ଭାବରେ ଦେଖାଇ ପାରୁନାହାନ୍ତି, ଏଠି ମାଗଣାରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହା ହେଉଛି ଆମର ନବୀନ ପଟ୍ଟନାୟକ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ବହୁ ଗରିବ ଲୋକ ଉପକୃତ ହେଉଛନ୍ତି ଏବଂ ସେମାନଙ୍କୁ ଉଚିତ ଭାବରେ ଚିହ୍ନଟ କରାଯାଇ ମାଗଣା ସେମାନଙ୍କର ଚକ୍ଷୁ ଅପରେସନ୍ କରାଯାଉଛି। ଏଥିପାଇଁକି ଏହି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସେଥିପାଇଁକି ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ ଭୂମିକା ଚକ୍ଷୁ ଚିକିତ୍ସାଳୟର କର୍ମକର୍ତ୍ତା ଯେଉଁମାନେ ଏଠି ଆସି ସହଯୋଗ କରିଛନ୍ତି, ଯେଉଁମାନଙ୍କ ସହଯୋଗରେ ଆଜିର କାର୍ଯ୍ୟକ୍ରମ ଏଠି ହେଉଛି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି ଆମ ଏହି ଅଞ୍ଚଳର ଜନସାଧାରଣ ସହଯୋଗ କରିଥିଲେ, ଯାହାଫଳରେ କି ଆଜିର କାର୍ଯ୍ୟକ୍ରମ ସଫଳ ହେଇଛି।
ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଯେଉଁ କାର୍ଡ଼ ଅଛି, ସ୍ୱାସ୍ଥ୍ୟ କାର୍ଡ଼, ସେଇ ତରଫରୁ ଏଇ ଆମର କ୍ୟାମ୍ପ ହେଉଛି। ତ ସେଇଟା ଏଇଟା ଆମର ଗୋଟେ ଦିନିଆ କ୍ୟାମ୍ପ ହେଉଛି। ଏଇଠୁ ଆମର ଯେତିକି ଜଣ ସିଲେକ୍ସନ୍ ହେବେ, ମୋତିଆବିନ୍ଦୁ ସିଲେକ୍ସନ୍ ହେବେ, ସେମାନେ ଯିବେ, ସମସ୍ତେ ଅପରେସନ୍ ହେବେ। ଅପରେସନ୍ ହେଇସାରିଲା ପରେ ତାଙ୍କୁ ଆମେ ରଖିବୁ ସେଇଠି ଗୋଟେ ଦିନ, ଆମ ଅବଜରଭେସନରେ ରଖିବୁ। ରଖିସାରିକି ଆଣିକି ପୁଣି ଏଠି ତାଙ୍କ ଯେଉଁଠୁ କ୍ୟାମ୍ପରୁ ନେଇଥିଲୁ ସେଇଠି ଆଣିକି ଛାଡ଼ିବୁ। ଆମର OPD ହେଇଛନ୍ତି 25।
Bureau report, Banikhetra live.